Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପ୍ରଥମ ଗଦ୍ୟ, ଯାହାର ନାମ ହେଉଛି ବନବାଣୀ, ଯାହାକୁ ରଚନା କରିଛନ୍ତି ଗୋପବନ୍ଧୁ ଦାସ। ଏହି ବିଷୟଟିକୁ ଆମେ ଆଜି ଭଲ ଭାବରେ ଗୋଟିଏ ଭିଡ଼ିଓ ମାଧ୍ୟମରେ ବୁଝିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଏହାର କୋଶ୍ଚିନ୍ ଆନ୍ସର୍ ନେଇକି ଆସିବା, ଯାହାଫଳରେ ଆପଣମାନଙ୍କର କମ୍ପ୍ଲିଟ୍ ବିଷୟଟି କ'ଣ ରିଭାଇଜ୍ ହୋଇପାରିବ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ତ ପାଇପାରିବେ, ପୁରା ବର୍ଷ ଯାକର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ଯଦି ଆପଣଙ୍କୁ ଏହି ସାହିତ୍ୟ ବହି ବ୍ୟତୀତ ଅନ୍ୟ କୌଣସି ବହିର କୌଣସି ଚାପ୍ଟରକୁ ନେଇକି ଡାଉଟ୍ ଅଛି, ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଦେନ୍ ଡେଫିନେଟଲି ଆପଣଙ୍କ କମେଣ୍ଟସକୁ ଲାଇକ୍ କରିବା ସହିତ ମୁଁ ସେହି ଭିଡ଼ିଓ ନେଇକି ଆସିବି। ଆଶା କରିବି ଆପଣଙ୍କ ଅପେକ୍ଷାରେ ମଧ୍ୟ ରହିବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୂର୍ବରୁ ଆମେମାନେ ଯେଉଁ ବର୍ଷା ବିଷୟ ଅଛି, ପ୍ରଥମ ପଦ୍ୟ, ସେଇଟାକୁ ଆମେ କମ୍ପ୍ଲିଟଲି କୋଶ୍ଚିନ୍ ଆନ୍ସର୍ କରିସାରିଛନ୍ତି। ଯଦି ଦେଖିନାହାନ୍ତି, ନିହାତି ଭାବରେ ଦେଖିନେବେ। ଏବେ ଚାଲନ୍ତୁ, ବନବାଣୀର ବିଷୟକୁ ବୁଝିବା। ତ ଦେଖନ୍ତୁ ପିଲାମାନେ, କ'ଣ ରହିଛି ଏ ବିଷୟର ସାର କଥା। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତର ପ୍ରଭାବିତ ହେଲେ ମଧ୍ୟ, ଅର୍ଥାତ୍ ପାଶ୍ଚାତ୍ୟ ସଭ୍ୟତା ମାନେ କ'ଣ? ପୂର୍ବପୁରୁଷଙ୍କର ଯେଉଁ ସଭ୍ୟତା ଥିଲା ବା ବହୁ ପୁରାତନ ସଭ୍ୟତା ଯେଉଁ ଥିଲା, ତାହାର ପ୍ରଭାବରେ ବର୍ତ୍ତମାନ ଯେଉଁ ଭାରତ ଦେଖୁଛେ ଆମେ, ତାହା ପ୍ରଭାବିତ ହେଲେ ମଧ୍ୟ କେଉଁ ଅନାଦି କାଳରୁ ଭାରତର ମହାପୁରୁଷଗଣ ଅରଣ୍ୟକୁ ନିଜର ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଛନ୍ତି। ଅର୍ଥାତ୍ ଆମ ପୂର୍ବପୁରୁଷ, ଆମ ମହାପୁରୁଷଗଣ ଅରଣ୍ୟକୁ ନିଜର ସାଧନା ସ୍ଥଳ ଭାବିଛନ୍ତି, ନିଜର ସିଦ୍ଧିସ୍ଥଳ ମଧ୍ୟ ଭାବିଛନ୍ତି। ଭାରତୀୟ ସଭ୍ୟତାର ମୂଳଭିତ୍ତି ଓ ସମସ୍ତ ତତ୍ତ୍ୱ ଏହି ବନ ପ୍ରଦେଶରେ ହିଁ ଆବିର୍ଭୂତ ହୋଇଥିଲା। ବୁଝିହେଉଛି? ଏହା ଯୋଗୀ ଋଷିଙ୍କର ସାଧନାର ପୀଠସ୍ଥଳୀ ଥିଲା। ସେତେବେଳେ ବୋଲି ନୁହଁ, ଆଜି ମଧ୍ୟ, ଆଜିକା ସମୟରେ ମଧ୍ୟ ଅରଣ୍ୟରେ ତୁମେମାନେ ଆହୁରି ଅନେକ ସାରା ଯୋଗୀ ଋଷିଙ୍କୁ ଦେଖିବାକୁ ପାଇବ, ସାଧୁ ବାବାମାନଙ୍କୁ ଦେଖିବାକୁ ପାଇବ। ସେମାନେ କାହିଁକି ସେ ଜାଗାକୁ ପ୍ରିଫର୍ କରନ୍ତି? ସେଠାକାର ଯେଉଁ ଶାନ୍ତି ଅନ୍ୟ କୌଣସି ଜାଗାରେ ମିଳିବ ନାହିଁ। ହଁ, ଜନ୍ତୁ ଜନ୍ତାଙ୍କର ସବୁବେଳେ ଡର ଥାଏ, ବଟ୍ ଆପଣ ଯେଉଁ ଏରିଆରେ ରହିବେ, ଯଦି ସେଇ ଏରିଆକୁ ପରିଷ୍କାର ପରିଚ୍ଛନ୍ନ କରିକି ରହିବେ, ସଚେତନତାର ସହିତ ରହିବେ, ତ ଡେଫିନେଟଲି ତାଠୁ ବଳିକି ସ୍ୱର୍ଗ ଆଉ କୌଣସି ଜାଗାରେ ମିଳିବନି। ତ ସବୁ ଯୋଗୀ ଋଷିମାନଙ୍କର ସାଧନା ସ୍ଥଳ କେଉଁଠି ଥିଲା? ଅରଣ୍ୟ ମଧ୍ୟରେ। ବାଲ୍ୟକାଳରେ ଭାରତର ସନ୍ତାନଗଣ ଏହି ଆର୍ଯ୍ୟ ଋଷିଙ୍କର ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏପରିକି ରାଜା ମହାରାଜାଗଣ ଜୀବନର ଅନ୍ତିମ ଭାଗରେ ରାଜ୍ୟ ଧନ ସମ୍ପଦ ଛାଡ଼ି ଏହି ଅରଣ୍ୟରେ ଆଶ୍ରୟ ନେଇ ଜୀବନକୁ ଧନ୍ୟ ମଣୁଥିଲେ। ବୁଝିହେଉଛି? କେବଳ ଯୋଗୀ ଋଷିମୁନିଗଣଙ୍କ କଥା କାହିଁକି କହିବି? ରାଜା ମହାରାଜାମାନେ ମଧ୍ୟ ନିଜର ଶେଷ ସମୟରେ, ନିଜର ବୃଦ୍ଧ ଅବସ୍ଥାରେ ବା ଅନ୍ତିମ ସମୟରେ ନିଜର ରାଜ୍ୟକୁ ତ୍ୟାଗ କରି, ନିଜର ସବୁ ଧନ ସମ୍ପତ୍ତିକୁ ଛାଡ଼ି, ନିଜର ପରିବାର ବର୍ଗଙ୍କୁ ଛାଡ଼ି ଅରଣ୍ୟରେ ଆଶ୍ରୟ ନେଇ ନିଜ ଜୀବନକୁ ଧନ୍ୟ ମଣୁଥିଲେ। ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଅରଣ୍ୟର ଗୌରବ ବର୍ଣ୍ଣିତ ହୋଇଅଛି। ଶକୁନ୍ତଳା, କୁମାର ସମ୍ଭବ, ଉତ୍ତର ରାମଚରିତ ପ୍ରଭୃତି ସାହିତ୍ୟରେ ଯଦି ବନର ଚିତ୍ର ସନ୍ନିବେଶିତ ହୋଇନଥାନ୍ତା, ତେବେ ସେଥିରେ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶ ପାଇଥାନ୍ତା କି? ଏହିସବୁକୁ ନେଇକି ସନ୍ଦେହ ଜାଗ୍ରତ ହୁଏ। ଅର୍ଥାତ୍ ଯଦି ଏଇ ଯେଉଁ ବର୍ଣ୍ଣନା ଗୁଡ଼ିକ କହିଲି, ଶକୁନ୍ତଳା, କୁମାର ସମ୍ଭବ, ଉତ୍ତର ରାମଚରିତ, ଏଇସବୁରେ ଯଦି ଆମେ ବଣର ବା ଜଙ୍ଗଲର ଚିତ୍ର ଆଣି ନଥାନ୍ତେ ବା ଜଙ୍ଗଲର ପାରିପାର୍ଶ୍ୱିକ ଅବସ୍ଥାକୁ ନ ଆଣିଥାନ୍ତେ, ତାହେଲେ ଏଇ ଯେଉଁ ବିଷୟବସ୍ତୁ ଗୁଡ଼ିକ ବିଲକୁଲ ବି ମାନେ କ'ଣ ପ୍ରାଣପୂର୍ଣ୍ଣତା ପାଇପାରିନଥାନ୍ତା ବୋଲି କୁହାଯାଉଛି। ଭାରତୀୟ ଭାବୁକମାନେ ଯୁଗେ ଯୁଗେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି। ପ୍ରକୃତି ସେମାନଙ୍କ ପାଇଁ ଜଡ଼ ନ ହୋଇ ମହାଶକ୍ତି ପାଲଟିଛି। ସେମାନେ ପ୍ରକୃତି ସହିତ ଏହି ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷଗଣ ସମାଜର ନେତୃତ୍ୱ ନେବା ଆଗରୁ ଜୀବନର ସଂଯମ ଏବଂ ସାଧନା ନିମିତ୍ତ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। କାହାଙ୍କ କଥା କୁହାଯାଉଛି? ଯେଉଁମାନେ ମହାକାବ୍ୟରେ ବର୍ଣ୍ଣିତ ହୋଇଛନ୍ତି, ଯେଉଁମାନେ ମହାପୁରୁଷଗଣ ଅଟନ୍ତି, ସେମାନେ କୌଣସି ବି ବଡ଼ ଧରଣର ନେତୃତ୍ୱ ନେବା ପୂର୍ବରୁ ବା କୌଣସି ବଡ଼ ଧରଣର ଦାୟିତ୍ୱ ନେବା ପୂର୍ବରୁ ନିଜର ଜୀବନକୁ ପ୍ରଥମେ ସଂଯମ ଏବଂ ସାଧନା ଭିତରେ ଅତିବାହିତ କରୁଥିଲେ। ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ସିଂହାସନରେ ବସିବା ପୂର୍ବରୁ ଅରଣ୍ୟ ପ୍ରଦେଶରେ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ଆମର ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କ ଷ୍ଟୋରି ଯଦି, ତାଙ୍କ କାହାଣୀ ବି ଯଦି ଦେଖିବା, ସିଏ ବି ଅଯୋଧ୍ୟାର ରାଜା ହେବା ପୂର୍ବରୁ 14 ବର୍ଷ ବୟସ କ'ଣ ଅରଣ୍ୟରେ ନିଜର ସମୟକୁ ଅତିବାହିତ କରିଥିଲେ ଆଉ ଦୁଃଖ ଦୁର୍ବିପାକ ମଧ୍ୟ ସେହି ସମୟରେ ହିଁ ତାଙ୍କ ଜୀବନରେ ଆସିଥିଲା। କାରଣ ଏହିଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। ସମସ୍ତଙ୍କ କାହାଣୀ କୁହାଯାଉଛି। ବନବାଣୀ ବିଷୟରେ ଯେଉଁ ବିଷୟକୁ ଆମେ ପଢ଼ୁଛେ ନା, ସେଥିରେ ବଣ ବା ଜଙ୍ଗଲର କଥା, ଅରଣ୍ୟର କଥାକୁ ହିଁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଅରଣ୍ୟରେ ଏହି ତରୁଲତାଗଣ, ତରୁଲତାଗଣ ମାନେ କ'ଣ? ଗଛ ଲତା ଗୁଡ଼ିକ ଭାରତୀୟ ଭାବୁକଙ୍କ କାନରେ ନୀରବ ବାଣୀ କହିବା ସହିତ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ପରବର୍ତ୍ତୀ ପାରାଗ୍ରାଫକୁ ଯିବା। ଆଜି ସେଦିନ ଆଉ ନାହିଁ। ଅର୍ଥାତ୍ ସେହି ବଣ ଜଙ୍ଗଲର, ଅରଣ୍ୟର ଯେଉଁ ଜୀବନ ଅତିବାହିତ କରିବା କଥା କୁହାଯାଉଛି, ଆଉ ସେଦିନ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ବାହ୍ୟିକ ପ୍ରଭାବ ମାନେ ଆମେ ଆମେରିକାର ବୈଦେଶିକ ନୀତିକୁ ଦେଖିବା, ଆମେରିକାର ବୈଷୟିକ ଜ୍ଞାନକୁ ଦେଖିବା, ସବୁ ଦେଶର କଥା କହୁଛି। ଯେଉଁମାନେ ବାହାର, ଯେଉଁ ବାହାର ଦେଶରେ ଆମେ ଦେଖୁଛେ କି ସେମାନେ କେଉଁ ଦିଗରେ ଗତି କରୁଛନ୍ତି, କେଉଁଭଳି ଭାବରେ ଅଗ୍ରଗତି କରୁଛନ୍ତି, ଆମେ ସେମାନଙ୍କୁ ଫଲୋଅପ୍ କରୁଛେ। ସେମାନଙ୍କୁ ଫଲୋଅପ୍ କରୁ କରୁ ଆମେ ବୋଧହୁଏ ଆମ ଯେଉଁ ଅତୀତ ସମୟଟାକୁ ଭୁଲି ଯାଉଛେ। ଯେମିତିକି ଆମେ ପୂର୍ବପୁରୁଷରୁ ଯେଉଁ ଅରଣ୍ୟ ଭିତରେ ରହି ଆସୁଥିଲେ, ଅରଣ୍ୟରେ ଯେଉଁ ସଭ୍ୟତା ଥିଲା, ଅରଣ୍ୟ ଭିତରେ ଯେଉଁ ଶାନ୍ତ ଜାଗ୍ରତ ସୃଷ୍ଟି ହେଉଥିଲା, ସେଇଟା ଆଉ ସୃଷ୍ଟି ହେଉନି। ବୁଝି ହେଉଛି? ଆଜି ସିନା ଋଷି ଆଶ୍ରମ ନାହିଁ କି ବନ ପ୍ରବେଶ ଶିଷ୍ୟଗଣଙ୍କ ବେଦଧ୍ୱନିରେ ମୁଖରିତ ହେଉନାହିଁ, ହେଲେ ତା'ର ସ୍ମୃତି ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ କି ହେବ ନାହିଁ ମଧ୍ୟ। ଅର୍ଥାତ୍ ବୋଧହୁଏ ଆଜି ମୁନି ଋଷିମାନେ ତାଙ୍କର ଆଶ୍ରମ କରିକି ରହୁନାହାନ୍ତି, ବୋଧହୁଏ ବନ ପ୍ରଦେଶରେ ଶିଷ୍ୟଗଣଙ୍କର ଯେଉଁ ବେଦ ଥିଲା, ଧ୍ୱନି, ସେଇ ସବୁର ଯେଉଁ ଧ୍ୱନି ଥିଲା, ସେସବୁ ଆଉ ମୁଖରିତ ହେଉନାହିଁ। କିନ୍ତୁ ଆମେ ଯେଉଁ ପୂର୍ବପୁରୁଷରୁ ବନ ଜଙ୍ଗଲ ବିଷୟରେ କାହାଣୀ ଶୁଣି ଆସେ, ସେ ସବୁ ଜିନିଷ ଆମ ମନରୁ, ଆମ ମସ୍ତିଷ୍କରୁ ବିଲୁପ୍ତ ହେଇନି। ଆମ ଭାବନାରେ ଏବେ ବି ସେସବୁ ଅଛି। ବନବାଣୀ ହିଁ ଭାରତର ବାଣୀ। ଏହା ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ବା ଜାତିର ବିଲୟ ମଧ୍ୟ କୁହାଯାଇପାରେ। ଅର୍ଥାତ୍ କୌଣସି ବିଶେଷତ୍ୱ ଲୋପ ପାଇଯିବ ଯଦି, ଅର୍ଥାତ୍ ଭାରତର ସେଇ ବନବାଣୀକୁ ଯଦି ଆମେ ଲୋପ କରିଦେବା, ତାହେଲେ ଆମ ଭାରତ ଜାତିର ମଧ୍ୟ ବିଲୟ ହୋଇଛି ବୋଲି ଏକାଥରକେ ଆମେ କହିପାରିବା। ଏହି ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ଅର୍ଥାତ୍ ଏଇ ଯେଉଁ ଲୁପ୍ତପ୍ରାୟ ହୋଇଯାଇଛି ବନବାଣୀ ବା ବନ ସଭ୍ୟତାକୁ ଲୁପ୍ତ କରିଦିଆଯାଇଛି, ତାହାର ପୁନରୁଦ୍ଧାର କରିବା ପାଇଁ ସମସ୍ତେ ଆଶା ବାନ୍ଧିବା ଦରକାର, ସମସ୍ତେ ହୃଦୟରୁ ଅଣ୍ଟା ଭିଡ଼ିବା ଦରକାର। ଏହି ବିଷୟରେ ସେହି ଭାବନାକୁ ଜାଗ୍ରତ କରାଯାଇଛି। ଏହି ବିଷୟକୁ ଆମେ ଏହି ମାଧ୍ୟମରେ ହିଁ ବୁଝିପାରିବା। ଅର୍ଥାତ୍ ଆମେ କେବଳ ଯେ ସହର ବାସିନ୍ଦା ହେଇକି ରହିବା, ଆମେ କେବଳ ଯେ ସହର ଦିଗକୁ ଗତି କରିବା, ଏହି ବିଷୟକୁ ଆମେ ପଢ଼ିଲେ ବୁଝିପାରିବା ଯେ ସହରଠାରୁ ଅନେକ ମାତ୍ରାରେ କ'ଣ ଶାନ୍ତି ପ୍ରଦାନ କରିଥାଏ ବଣ ଜଙ୍ଗଲରେ ଯଦି ରହିବାରେ କିଛି ସମୟ ଯଦି ଆମେ ସେଠି ସମୟକୁ ଅତିବାହିତ କରିବା। ଅବଭିୟସଲି ଆମେ ଯେତେବେଳେ ଜଙ୍ଗଲକୁ ଭୋଜି କରି ଯାଉଛେ, ଆପଣ ନିଜେ ହିଁ କୁହନ୍ତୁ, ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ଦ୍ୱାରା ପିସଫୁଲ୍ ଲାଗିଥାଏ ନା ଯେତେବେଳେ ସାଙ୍ଗସାଥିମାନଙ୍କ ସହିତ ବଣ ଜଙ୍ଗଲରେ ଭୋଜି କରାଯାଏ? ଅବଭିୟସଲି ସେଠି ପରମିସନ୍ ବି ବାପା ମାଆଙ୍କ ଠାରୁ ଆମକୁ ନେବାକୁ ପଡ଼େ, ମୁଁ ଆଜି ସାଙ୍ଗମାନଙ୍କ ସହିତ ଜଙ୍ଗଲକୁ ବା ବଣକୁ ଭୋଜି କରିବାକୁ ଯିବାକୁ ଚାହୁଁଛି। ଦିଅନ୍ତିନି ବାପା ମାଆ ମାନେ। କାହିଁକି ପରମିସନ୍? କାହିଁକିନା ଆପଣମାନେ ଏକୁଟିଆରେ ଯେତେବେଳେ ସାଙ୍ଗମାନଙ୍କ ସହିତ ଯାଉଛନ୍ତି, କିଛି ଦୁଷ୍ଟାମି କରିବେ, କିଛି ନଖରାମି କରିବେ, ଏଇସବୁକୁ ଡରିକି ଛାଡ଼ୁନାହାନ୍ତି। କିନ୍ତୁ ପ୍ରକୃତ ସତ କଥା ହେଲା, ଯଦି ଆପଣ ପିସଫୁଲି ଯିବାକୁ ଚାହିଁବେ, ଶାନ୍ତି ଶୃଙ୍ଖଳାର ସହିତ ଭୋଜିଭାତ କରିକି ଆସିବେ, ତାହେଲେ ଜୀବନର ସବୁଠୁ ଗୋଟେ ଭିନ୍ନ ମୁହୂର୍ତ୍ତ ନେଇକି ଆସିବେ ସେଠୁ। ଆପଣ ଆପଣଙ୍କ ଜୀବନ ସାରା ସେଇ ମୁହୂର୍ତ୍ତକୁ ଭୁଲି ପାରିବେ ନାହିଁ। ଏଇଟା ହିଁ ହେଉଛି ବଣ ଏବଂ ଜଙ୍ଗଲର ବିଶେଷତ୍ୱ। ଭାବନ୍ତୁ, ଗୋଟିଏ ମୁହୂର୍ତ୍ତ ପାଇଁ ଯଦି ଆମେ ବଣ ଜଙ୍ଗଲକୁ ଯାଇକି ଭୋଜି କରିକି ଆସୁଛେ, ତାହେଲେ ଏଇଟା ଚିରନ୍ତନ ଭାବରେ ଏକ ମୁହୂର୍ତ୍ତ ହୋଇକି ରହିଯାଉଛି। ତାହେଲେ ଯଦି ଆମେ ଜଙ୍ଗଲ ବଣ ମଧ୍ୟରେ କିଛି ସମୟ ଜୀବନକୁ ବିତେଇବା ପାଇଁ ଯିବା, ତ ଡେଫିନେଟଲି ସେଇଟା ଆମ ଜୀବନରେ ଏକ ନୂଆ ମୋଡ଼ ସୃଷ୍ଟି କରିପାରିବ। ହୁଏତ ଆମେ ଜୀବନର ପ୍ରକୃତ ସୁଖ ଶାନ୍ତି କ'ଣ ଖୋଜିକି ପାଇପାରିବା। ବୁଝି ହେଉଛି ତ? ଏହି ବିଷୟର ମହତ୍ତ୍ୱ ଆପଣମାନଙ୍କୁ ଏତିକି ହିଁ ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆଣ୍ଡ ଯିବା ପୂର୍ବରୁ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବେ, ବଟ୍ ଏହା ପରବର୍ତ୍ତୀ ଭିଡ଼ିଓ ଯେଉଁଟା ଆସିବ, ଏହି ବନବାଣୀର କୋଶ୍ଚିନ୍ ଆନ୍ସର୍, ଯେଉଁଟାକି ଆପଣଙ୍କ ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି, ସେସବୁକୁ ନେଇକି ଆସିବେ। ଆଶା କରିବି ଭିଡ଼ିଓ ଭଲ ଲାଗିଛି। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ ଏହା ପରେ ଆଉ କେଉଁ କେଉଁ ବିଷୟର କୋଶ୍ଚିନ୍ ଆନ୍ସର୍ ନେଇକି ଆସିବି ବା କେଉଁ ବିଷୟକୁ ପ୍ରିପାରେସନ୍ କରାଇବି। ଚାଲନ୍ତୁ, ଦେଖା ହେବା ଏକ ନୂଆ ଭିଡ଼ିଓରେ। Thank you so much.